ଚିରା ପଲିଥିନ୍ ତଳେ ବିତୁଛି ଜୀବନ, ଆବାସ ଘର ଓ ବିଦ୍ୟୁତ ଆଲୁଅ ସାତ ସପନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଏପରି ଏକ ପରିବାର ଦେଖିବାକୁ ମିଳିଛି ମୌଦଲପୁର ଗାଁରେ। ଚିରା ପଲିଥିନ୍ ତଳେ ଚଳୁଛନ୍ତି ଛଅ ପ୍ରାଣୀ କୁଟୁମ୍ବ। ଏ ହେଉଛନ୍ତି ତୁଳାରାମ ମାଝୀ, ପତ୍ନୀ ଏବଂ ଦୁଇ ପୁଅ ଦୁଇ ଝିଅଙ୍କୁ ନେଇ ତାଙ୍କ ପରିବାର। ତୁଳାରାମ ମାଝୀ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ସ୍ତ୍ରୀ ଏବଂ ପୁଅ ଝିଅ ପର ଘରେ କାମ କରନ୍ତି। ସେଥିରେ ଯାହା ମିଳେ ଛଅ ପ୍ରାଣୀ କୁଟୁମ୍ବ ଚଳେ। ସରକାରୀ ସହାୟତା କହିଲେ କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ 30 କେଜି ଚାଉଳ ମିଳୁଛି। ଏଭଳି ପରିସ୍ଥିତିରେ ପକ୍କା ଘର ଖଣ୍ଡିଏ କରିବା ତାଙ୍କ ପକ୍ଷେ ସମ୍ଭବପର ହୋଇପାରୁନାହିଁ। ଅପରପକ୍ଷେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କାହାରି ଉପରେ ଚାଳ ରହିବ ନାହିଁ ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ତୁଳାରାମଙ୍କୁ ନା ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ମିଳୁଛି ବିଜୁ ପକ୍କା ଘର। ଯେଉଁ ଝାଟିମାଟି କୁଡ଼ିଆ ଘରେ ରହୁଛନ୍ତି, ସାମାନ୍ୟ ବର୍ଷା ହେଲେ ଘର ମଧ୍ୟରେ ପଶୁଛି ବର୍ଷା ପାଣି। ଏପରି ସ୍ଥଳେ ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସେପଟେ ଜିଲ୍ଲା ପ୍ରଶାସନ ତୁରନ୍ତ ତୁଳାରାମଙ୍କ ପରିବାରକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।